ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ରାସ୍ତା ଏବଂ କୋଠାବାଡ଼ି ଡିଭିଜନ ନମ୍ବର 1ର କନିଷ୍ଠ କିରାଣୀ ଏଲ୍ କାମରାଜୁ ଦାସଙ୍କ ଘରେ ରେଡ୍ ହୋଇଛି। ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଚଢ଼ଉ ଜାରି ରହିଛି। ବ୍ରହ୍ମପୁର, କଟକ ସମେତ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଆଙ୍କୁଲିଠାରେ ଥିବା ବାସଭବନ, କାର୍ଯ୍ୟାଳୟ ଏବଂ ଅନ୍ୟ ତିନିଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଛି। 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ଏହି ଚଢ଼ଉରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା ଫୋନ୍ ଲାଇନ୍ରେ। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ଚଢ଼ଉ କୋଉଠି କୋଉଠି କରାଯାଉଛି ବ୍ରହ୍ମପୁରରେ ଏବଂ ଏ ପର୍ଯ୍ୟନ୍ତ କେତେ ଟଙ୍କାର ତଥ୍ୟ ଆସିଗଲାଣି, କ'ଣ ଅପଡେଟ୍ ଖବର ରହିଛି?
ଯେହେତୁ ଆଜି ସକାଳ ଭୋର ସମୟରୁ ହିଁ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ରହିଛନ୍ତି ଜୁନିୟର କ୍ଲର୍କ ରହିଛନ୍ତି ରାସ୍ତା ଓ କୋଠାବାଡ଼ି ବିଭାଗର ଏଲ୍ କାମରାଜ, ତାଙ୍କ ଏଲ୍ କାମରାଜ ଦାସ, ତାଙ୍କ ଘର ରହିଛି ଆଙ୍କୁଲି ସ୍ଥିତ କଳାସାହିର ଦୁଇ ମହଲା କୋଠା ରହିଛି। ସେଇ ଦୁଇ ମହଲା କୋଠା ଉପରେ ଚଢ଼ାଉ ଚାଲିଛି ଏବଂ ତା ସହିତ ଆଙ୍କୁଲିରେ ଆଉ ଏକ ଘର ରହିଛି, ସେ ଘର ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏବଂ ଏହା ସହିତ ରାସ୍ତା କୋଠାବାଡ଼ି ବିଭାଗର ଡିଭିଜନ ନମ୍ବର 1 ତାଙ୍କର ଯୋଉ ଦାସଙ୍କର କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ବିଭିନ୍ନ ପ୍ରକାର ଜରୁରୀକାଳୀନ କାଗଜପତ୍ର ମଧ୍ୟ ଜବତ ହୋଇଛି ଏବଂ ସେଇ କାଗଜପତ୍ର ଠାରୁ ଆରମ୍ଭ କରି ବିଭିନ୍ନ ସୁନା ଅଳଙ୍କାର ମଧ୍ୟ ଠାବ ହୋଇଛି ଏବଂ ସେଇ ସୁନା ଅଳଙ୍କାରର କାଗଜପତ୍ରକୁ ମଧ୍ୟ ଯାଞ୍ଚ କରୁଛି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ। ଯେହେତୁ ଗତ 2 ଦିନ ପୂର୍ବରୁ ମଧ୍ୟ ଏଭଳି ଏକ ଗୋଟେ ଜେଇକୁ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗର ଜଣେ ଜେଇ ମଧ୍ୟ ଭିଜିଲାନ୍ସ ପଞ୍ଝାରେ ପଡିଥିଲେ। ତାଙ୍କ ପୂର୍ବରୁ ମଧ୍ୟ 1 କୋଟି ଅଧିକ ଟଙ୍କା ମଧ୍ୟ ଠାବ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଫରୱାର୍ଡ ଆରେଷ୍ଟ କରାଯିବା ପରେ କୋର୍ଟ ଫରୱାର୍ଡ କରିଥିଲା। ଏବଂ ବର୍ତ୍ତମାନ ପୁଣି ଥରେ ଆଉ ଜଣେ ଜୁନିୟର କିରାଣୀଙ୍କୁ ମଧ୍ୟ ଯାହାକି ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ସମ୍ପତ୍ତିର ଆୟ ବ୍ୟୟ ସମ୍ପୂର୍ଣ୍ଣ ରୂପେ ଜଣାପଡୁନଥିବା ବେଳେ ଆଉ କିଛି ସମୟ ପରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ପ୍ରଶ୍ନ ଜରିଆରେ ସମସ୍ତ ପ୍ରକାର ତଥ୍ୟ ହସ୍ତଗତ।
ବିଲକୁଲ, କିଛି ସମୟ ପରେ ସ୍ପଷ୍ଟ କରିବ ଭିଜିଲାନ୍ସ। ଧନ୍ୟବାଦ ଅଧିକ ସୂଚନା ପାଇଁ କୈଳାସ। କୈଳାସ ବେହେରା ଥିଲେ, ଯାହା ସୂଚନା ଦେଉଥିଲେ ଯେ ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ରାସ୍ତା ଓ କୋଠାବାଡ଼ି ଡିଭିଜନ ନମ୍ବର 1ର କନିଷ୍ଠ କିରାଣୀ ଏଲ୍ କାମରାଜୁ ଦାସଙ୍କ ଘରେ ରେଡ୍ ଚାଲିଛି।